ଏରସମାସ୍ଥିତ ଦେୱାନୀ ଓ ବିଚାର ବିଭାଗୀୟ ଅଦାଲତ ପରିସରରେ ଏରସମା ଓକିଲ ସଂଘର ଚଳିତ ବର୍ଷ ପାଇଁ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଦୀପ୍ତିରଞ୍ଜନ କୁଅଁର ସଭା ପରିଚାଳନା କରିଥିଲେ। ଅଦାଲତର ବିଚାରପତି ରୋଶନୀ ବାଳା ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନବନିର୍ବାଚିତ ଉପସଭାପତି ଆଇନଜୀବୀ ପ୍ରଭାତ କୁମାର ବହିରା, ସମ୍ପାଦକ ମୁରଲୀଧର ମଲ୍ଲିକ, ଯୁଗ୍ମ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, ପାଠାଗାର ସମ୍ପାଦକ ବୀଣାପାଣି ମଲ୍ଲିକ, କୋଷାଧ୍ୟକ୍ଷ ଭାବେ ସୁବୋଧ କୁମାର ପ୍ରଧାନଙ୍କୁ ନିର୍ବାଚନ ଅଧିକାରୀ ଆଇନଜୀବୀ ଡକ୍ଟର ଶରତ ଚନ୍ଦ୍ର ପରିଡ଼ା ଓ ହରିହର ଓଝା ଶପଥ ପାଠ କରାଇଥିଲେ। ଏଥିରେ ଯୋଗଦେଇଥିବା ଜଗତସିଂହପୁର ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଦେବାଶିଷ ଚୌଧୁରୀ ଓ କୁଜଙ୍ଗ ଓକିଲ ସଂଘର ଉପସଭାପତି ବିଚିତ୍ରାନନ୍ଦ ସ୍ୱାଇଁ, ଏରସମା ଓକିଲ ସଂଘର ପୂର୍ବତନ ସଭାପତି ପ୍ରତାପ କୁମାର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ସଭାପତି ନିକୁଞ୍ଜ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଆଇନଜୀବୀ ରଞ୍ଜନ କୁମାର ରାଉତ, ନୃସିଂହ ଚରଣ ନାୟକ, ଅକ୍ଷୟ କୁମାର ମହାନ୍ତି, ସୁମନ୍ତ କୁମାର ବାରିକ, ମିତ୍ରଭାନୁ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।